ପାଠ ପଢ଼ୁଛି, ପାଠ ପଢ଼ି ସାରିଲେ ଖାଇବ, ତାପରେ ଟିକେ ଆମେ ରେଷ୍ଟ ନେବା, ତାପରେ ଆମେ ବାହାରିବା ବୁଲିବା ପାଇଁ।
କୁହନ୍ତୁ।
କୁଆଡ଼େ ଯିବା ଦେଖିବା, କୁଆଡ଼େ ଯିବା?
ଆମେ ଯିବୁ, ରେଷ୍ଟ ନେବା।
ତାପରେ ଆମେ ଯିବା।
ଆମେ ଯିବୁ ଘରେ, ଆମେ ଯିବୁ ୱାଟର କଲର ଆଣିବା ଆଉ ମେକଅପ୍ ଟଏସ୍ ଫ୍ଲିପକାର୍ଟ ଆଣିବ।
ମେକଅପ୍ ଟଏସ୍ ଫ୍ଲିପକାର୍ଟ ଆଣିବ।
ହଁ। ମୁଁ ଯିବି ତ ତମେ ସାଙ୍ଗେ, ତମକୁ ମୋର ବେଷ୍ଟ ଫ୍ରେଣ୍ଡ। ଆପଣ ଆମେ ସାଙ୍ଗରେ ଯିବା, କୋବି କେମିତି କରିଛି ମା।
କୋବି କେମିତି କରିଛି ମା ଦେଖିବା।
ହଁ।
ତମେ ଖାଇବ ନା?
ହଁ।
ଗୁଡ୍।
ଆପଣ ଚାଲ, କୋବି ଭଲ କରିଛି ମା।
ଭଲ କରିଛି?
ହଁ।
ତ ତୁ ଖାଇନୁ, କେମିତି ଜାଣିଲୁ ଭଲ କରିଛି? ଚାଲ, ସମସ୍ତଙ୍କ ସହିତ ସେୟାର କରିଦେବା ଆମେ, ତାପରେ
ତାପରେ ଆମେ ଖାଇବା ମିଶିକି।
ଆମେ ଖାଇବା। ଓକେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ଫୁଲକୋବି ଆଉ ଆଳୁର କୋରମା ବନେଇବି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପାଇଁ ମୁଁ ଫୁଲକୋବି ଆଉ ଆଳୁକୁ କାଟିକି ନେଇଛି, ଧୋଇ ବି ଦେଇଛି ଭଲକି। ଆଉ ଗୋଟେ ନଡ଼ିଆର ଫାଳେ ନଡ଼ିଆ ମୁଁ ନେଇଛି। ଏଠି ତା'ର ମୁଁ କ୍ଷୀର ବାହାର କରିବି। ତ ଦେଖନ୍ତୁ, ଏଠି ମୁଁ ତା'ର କ୍ଷୀରଟା ବାହାର କରି ନେଇଛି। ବହୁତ ଇଜି। ଆପଣ ନଡ଼ିଆକୁ ବହୁତ ଛୋଟ ଛୋଟ କାଟିକି ମିକ୍ସି ଜାର୍ରେ ଗୋଟେ କପ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଆପଣ ଗୋଟେ ଯେକୌଣସି କପଡ଼ା ହେଉ ୟା ଛଣା ହେଉ, ଚା ଛଣା ହେଉ, କିଛି ବି ଷ୍ଟ୍ରେନରରେ ଆପଣ ତାକୁ ଷ୍ଟ୍ରେନ୍ କରିନେବେ, ତ ଆପଣ ତା'ର ମିଲ୍କଟା ପାଇଯିବେ। ଠିକ୍ ଅଛି। ଆଉ ଏବେ ଗୋଟେ ମସଲା ପେଷ୍ଟ ମୁଁ ତିଆରି କରିବି। ତା ପାଇଁ ମୁଁ ମିକ୍ସି ଜାର୍ରେ ଦେଉଛି ମିଡ଼ିୟମ୍ ସାଇଜ୍ର 2ଟା ବିଲାତି, ଆଉ ଦେଖନ୍ତୁ, ହାଫ୍ ଇଞ୍ଚ ଅଦାକୁ ସ୍କିନ୍ ରିମୁଭ୍ କରିକି ଧୋଇ ନେଇଛି ମୁଁ ଭଲକି, ତାକୁ ବି କାଟିକି ମୁଁ ଦେଇଦେବି। ଆଉ ଏବେ ମୁଁ ନେଇଛି ଦେଖନ୍ତୁ, 12ରୁ 15ଟା ଫାଳିକିଆ କାଜୁ ମୁଁ ନେଇଛି। ଆପଣ ଯଦି ଗୋଟା କାଜୁ ନେବେ ତ 7ରୁ 8ଟା ଗୋଟା କାଜୁ ନେଇଯିବେ, ଆଉ 2ଟା କଞ୍ଚା ଲଙ୍କା। ଆଉ ଏବେ ୟାକୁ ମୁଁ ଗୋଟେ ବଢ଼ିଆ ପେଷ୍ଟ ତିଆରି କରିନେବି। ଦେଖନ୍ତୁ, ପେଷ୍ଟଟା ଆମର ତିଆରି ହେଇଯାଇଛି। ଏବେ ଆଉ ଗୋଟେ ମସଲା ଆମେ ତିଆରି କରିବା। ତ ଗୋଟେ ଗିନା ନେଇଯାଇଛି ମୁଁ, ସେଥିରେ ମୁଁ ଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ଗୋଟେ ଛୋଟ ଚାମଚ ମୁଁ ଦେଉଛି ଜିରା ପାଉଡ଼ର। ଆଉ ଜିରା ପାଉଡ଼ର ଯେତିକି ଦେଉଛି ମୁଁ ତା'ର ଡବଲ୍ ଦେବି ଧନିଆ ପାଉଡ଼ର। ତ 2ଟା ଛୋଟ ଚାମଚ ମୁଁ ଧନିଆ ପାଉଡ଼ର ଦେବି। ଏବେ ମୁଁ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2ଟା ଛୋଟ ଚାମଚ। ଏଥିରେ ଭଲ କଲର୍ ଆସିଥାଏ। ଆଉ ଆପଣ ଯଦି ରାଗ ଖାଆନ୍ତି ନା, ତ ଆପଣ ରାଗ ବାଲା ଗୁଣ୍ଡ ଲଙ୍କା ବି ଦେଇପାରିବେ। ଆଉ ଏବେ ଅଳ୍ପ ପାଣି ଦେଇକି ୟାକୁ ଗୋଟେ ମିଶାଇଦେବା। ତାକୁ ଭଲକି ମିକ୍ସ କରିବେ, ଯେମିତିକି କିଛି ବି ଲମ୍ସ ରହିବନି। ଆଉ ଆକୁ ମିକ୍ସ କରିକି ରଖିଦେବା। ୟାଦ୍ୱାରା ମସଲାଟା କ'ଣ ହେବ ନା, ପାଣିରେ ବତୁରିକି ଭଲସେ ଫୁଲିଯିବ। ୟାଦ୍ୱାରା ମସଲାର ଟେଷ୍ଟ ବହୁତ ଭଲ ଆସେ। ତାପରେ କୋବି ଆଳୁକୁ ମୁଁ ବହୁତ ହି ହାଲକା ଫ୍ରାଏ କରିକି ରଖିନେଇଛି। ତାପରେ ଏବେ ମସଲା ଫ୍ରାଏ କରିବା। ତ ତେଲ ଗରମ କରିନେଇଛି ମୁଁ। ଦେଖନ୍ତୁ, କଡ଼େଇରେ ମୁଁ 2 ଚାମଚ ତେଲ ପକାଇଛି। ଆଉ ଏବେ ମୁଁ ପକାଇଲି ଟିକେ ଜିରା। ତାପରେ ମୁଁ ଏଠି ପକାଇଦେଲି 2ଟା ଛୋଟ ଡାଲଚିନି, ଆଉ ଗୋଟେରୁ 2ଟା ଛୋଟ ଇଲାଇଚି ପକାଇ ପାରିବେ, ଗୋଟେ ବଡ଼ ଇଲାଇଚି। ଆଉ ଏବେ ଯେଉଁ ପେଷ୍ଟଟା ଆମେ ତିଆରି କରିକି ରଖିଥିଲେ ନା କାଜୁ ଟମାଟୋର, ସେଇଟା ପକାଇ ଦେଇକି ଭାଜିବା। ଏବେ ଏଇ ମସଲାଟା ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ, ବେଶୀ ଟାଇମ୍ ଲାଗିନଥାଏ। ତ 5ରୁ 7 ମିନିଟ୍ ଲାଗିବ ଆମକୁ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜିବା ଆମେ। ତ ଆକୁ 2 ମିନିଟ୍ ଭାଜିଲା ପରେ ଆମେ ଯେଉଁ ମସଲା, ପାଉଡ଼ର ମସଲା ସବୁକୁ ପାଣିରେ ଗୋଳେଇକି ରଖିଥିଲେ, ତାକୁ ଦେଇକି ପୁଣି ଆମେ ଭାଜିବା। ଆଉ ମସଲାଟା ପୁରାପୁରି ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଭାଜୁଛି। ଆଉ ଦେଖନ୍ତୁ, ମସଲାଟା ଭାଜି ହେଇଯାଇଛି। ଆଉ ତେଲ ଦେଖନ୍ତୁ କେମିତି ସେପାରେଟ୍ ହେଇଗଲାଣି। ମସଲା ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ କୋବି ଆଳୁ କାଟିକି ଯେଉଁ ଭାଜିକି ରଖିଥିଲେ ନା, ତାକୁ ପକାଇଦେବା। ଆଉ କୋବି ଆଳୁକୁ ଦେଖନ୍ତୁ, ବହୁତ ହାଲକା ମୁଁ ଭାଜିଛି, ବେଶୀ ବି ଫ୍ରାଏ କରିନି, ବହୁତ ହି ହାଲକା ହାଲକା ଫ୍ରାଏ କରିକି ମୁଁ ରଖିଥିଲି। ଆଉ ମସଲାରେ ୟାକୁ ଗୋଳେଇ ସାରିଲା ପରେ ମୁଁ ଏଠି ଲୁଣ ଦେଉଛି, ଟେଷ୍ଟ ଅନୁଯାୟୀ ଲୁଣ, କାହିଁକିନା କୋବି ଆଳୁ ଭାଜିଲା ବେଳେ ମୁଁ ବିଲକୁଲ ବି ଲୁଣ ପକାଇ ନଥିଲି, ବିଲକୁଲ ପ୍ଲେନ୍ ଭାଜିଥିଲି ତାକୁ। ତ ଏବେ ଟେଷ୍ଟ ଅନୁଯାୟୀ ମୁଁ ଲୁଣ ଦେଇଦେଲି ଆଉ ଲୁଣ ଦେଇକି ଗୋଳେଇବି। ଆଉ ଆକୁ ଭାଜି ମୁଁ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ଭାଜିଲା ପରେ ଆମେ ଯେଉଁ କୋକୋନଟ୍ ମିଲ୍କ ତିଆରି କରିକି ରଖିଥିଲେ, ତାକୁ ଆମେ ଏବେ ଦେଇଦେବା। ଆଉ ଏଇଟା ଆମେ ଭଲସେ ମିଶାଇଲା ପରେ ମୁଁ ଆକୁ କଭର୍ କରିକି କୁକ୍ କରିବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, କୋକୋନଟ୍ ମିଲ୍କ ଯେଉଁ ଆମେ ଦେଇଥିଲେ, ସେଇଟା ପୁରା ଭାଜି ହେଇଯାଇଛି, ପୁରା ଡ୍ରାଇ ହେଇଯାଇଛି। ଆଉ ତେଲ ବି ଦେଖନ୍ତୁ ମସଲାରୁ ପୁରା ସେପାରେଟ୍ ହେଇଯାଇଛି। କୋବି ଆଳୁ ବି ବଢ଼ିଆ ସେ ସିଝି ଯାଇଛି ଆମର। ଦେଖନ୍ତୁ, ଆଳୁ କୋବି ବଢ଼ିଆ କି ସିଝି ଯାଇଛି। ଏବେ ଗ୍ରେଭି ପାଇଁ ଆମେ ଏବେ ପାଣି ଦେବା। ତ ମୁଁ ଏଠି ଗୋଟେ ଗିନା ପାଣି ଦେଲି, ବେଶୀ ଆକୁ ପତଳା କରିବାନି, ଗ୍ରେଭିଟା ସେମି ଥିକନେସ୍ ରହିବ। ଆଉ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଆଉ ଆକୁ ମୁଁ ଏବେ ଫୁଟେଇଲି 3ରୁ 4 ମିନିଟ୍, କାହିଁକିନା ଆମର କୋବି ଆଳୁ ଭଲ କି ସିଝି ଯାଇଥିଲା। ଦେଖନ୍ତୁ, ତ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମକୁ ଫୁଟେଇବା। ତାପରେ ଦେଖନ୍ତୁ, ଆମର କୋବି ଆଳୁ କୋରମା ରେଡ଼ି ହେଇଯାଇଛି। ବହୁତ ହି ଇଜି, ବହୁତ କମ୍ ସମୟରେ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଆମେ ଲଞ୍ଚ କରିସାରିଲା ପରେ ଆମେ ଗୋଟେ ଜାଗାକୁ ବାହାରିଲୁ ବୁଲିବା ପାଇଁ। ଏମିତି ବାଇକ୍ରେ ହିଁ ଆମେ ବାହାରିଥିଲୁ, ହଜବେଣ୍ଡ, ମୁଁ ଆଉ ଆମ ଝିଅ। ତ ଆମେ ହେଲା ପଟିଆ ବିଗ୍ ବଜାର ଛକରୁ ଆମେ ବାହାରିଲୁ। ପଟିଆ ବିଗ୍ ବଜାରର ଜଷ୍ଟ ପଛପଟକୁ ଆମର ଘର। ତ ଆମେ ସେଇଠୁ ବାହାରିଲୁ, ନନ୍ଦନକାନନ ରୋଡ଼ରେ ଆମେ ଯାଉଛୁ। ଆଉ ନନ୍ଦନକାନନ ଜଷ୍ଟ ପାର ହେଲା ପରେ ଆମେ ବାରଙ୍ଗ ଛକ ବି ଆମେ ପାର ହେଇଯାଇଛୁ। ଆଉ ସେଠି ଗୋଟେ ଇନସିଡେଣ୍ଟ ହେଇଗଲା ଆମ ସହିତ। ଆମର ଗାଡ଼ିର ତେଲ ଆକ୍ଚୁଆଲି ସରିଗଲା। ତ ଆମେ ଆଉ ଆଗକୁ ଜର୍ଣ୍ଣି କରିପାରିଲୁନି, ଆମେ ସେଇଠୁ ହିଁ ବ୍ୟାକ୍ କରିଯାଇଥିଲୁ। ଆଉ ତ ଦେଖନ୍ତୁ, ଆମେ ଯାଉଛୁ। ଏଇଟା ବାରଙ୍ଗ ପାର ହେଲା ପରେ ଆମେ ତ୍ରିଶୁଳିଆ ଛକରୁ ଜଷ୍ଟ 1 କିଲୋମିଟର ଆଗରୁ ହିଁ ଆମର ତେଲ ସରିଯାଇଥିଲା। ଆକ୍ଚୁଆଲି ଆମର ତେଲ ପକାଇବାର ଥିଲା, ଆମେ ପ୍ଲାନ୍ କରିଥିଲୁ କି ତେଲ ପକାଇବୁ ଯିବୁ, କିନ୍ତୁ ଆମେ ଭୁଲିଗଲୁ ତେଲ ପକାଇବା ପାଇଁ।
ଆମେ ଗାଡ଼ିରେ ତେଲ ପକାଇବାକୁ ଭୁଲିଗଲୁ, ସୋ ଆମର ତେଲ ସରିଗଲା। ଆମେ ଚାଲି ଚାଲିକି ଯାଉଛୁ। ଜଣେ ଭାଇ ଦେଖା ହେଲା, ତାଙ୍କୁ ପଚାରିଲୁ, ତ ସିଏ କହିଲେ 1 କିଲୋମିଟର ଆଗରେ ହେଲା ପେଟ୍ରୋଲ ପମ୍ପ ଅଛି। ତ ଆମେ ଚାଲିକି ଯାଉଛୁ, ସେଠି ତେଲ ପୁରେଇବୁ। ଏଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ। ସେ ଗାଡ଼ି ଠେଲି ଠେଲିକି ନେଉଛନ୍ତି।
ଜଷ୍ଟ 200ରୁ 300 ମିଟର ଆଗକୁ ଆସିଲା ପରେ ଆମକୁ ଜଣେ କହିଲେ କି ସେଠି ଗୋଟେ ଦୋକାନରେ ତେଲ ମିଳିଯିବ। ତ ହଜବେଣ୍ଡ ଯାଇକି ସେଠୁ ତେଲ ନେଇ ଆସିଲେ ଆଉ ଆମେ ଗାଡ଼ିରେ ପୂରେଇଲୁ। ଆଉ ଦେଖନ୍ତୁ, ମେଘ ଆସିଲାଣି, ମେଘ ଘୋଟି ଆସିଲା ଆଉ ଅନ୍ଧାର ବି ହେଇ ଆସିଲାଣି, ରାତି ହେବାକୁ ଆସିଲାଣି। ତ ଆଉ ଆମେ ପ୍ଲାନ୍ କଲୁ କି ଆଉ ଆଗକୁ ଆଉ ଯିବୁନି, ଆଉ ସେଇଠୁ ହିଁ ରିଟର୍ଣ୍ଣ କରିବୁ। ତ ଆଉ ଗୋଟେ ପାଖରେ ଗୋଟେ ମାନେ ମନ୍ଦିର ଥିଲା, ତ ସେଇଠି ସନ୍ଧ୍ୟା ଆରତି ଦିଆ ହେଉଥିଲା, ତ ସେଇଠିକୁ ଆମେ ପଳେଇଲୁ। ସନ୍ଧ୍ୟା ଆରତି ଦିଆ ହେଉଥିଲା, ତ ଘଣ୍ଟି ସାଉଣ୍ଡ ଶୁଣିକି ମୋତେ ଲାଗିଲା କି କିଛି ମନ୍ଦିର ଅଛି। ତ ଆଗକୁ ଗଲା ପରେ ଆମେ ଦେଖିଲୁ କି ସେଇଟା ମା ତାରିଣୀଙ୍କର ମନ୍ଦିର ଆଉ ଆମେ ସେଇଠି ରହିଯାଇଥିଲୁ। ତାପରେ ଜୋରରେ ବର୍ଷା ଆସିଲା ଆଉ ଯାଇପାରିଲୁନି। ସେଇଠି ହିଁ ଆମେ 3 ଘଣ୍ଟା ପୁରା ସ୍ପେଣ୍ଡ କଲୁ। ସେଠି ଜଣେ ପୂଜାରୀ ଥିଲେ, ବହୁତ ଭଲ ପୂଜାରୀ ଜଣେ ଥିଲେ। ସେଠି ଆମେ 3 ଘଣ୍ଟା ସ୍ପେଣ୍ଡ କରିଥିଲୁ ସେଠି। ସେ ଗାଁର ନାଁଟା ହେଉଛି ଫୁଲ ପୋଖରୀ। ଫୁଲ ପୋଖରୀର ଗାଁର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ସେ ମନ୍ଦିରଟା ଥିଲା। ତ ସେ ପୂଜାରୀ ହେଲା ଆମକୁ ବହୁତ ମାନେ ସେ ମନ୍ଦିର ବିଷୟରେ, ସେ ଗାଁ ବିଷୟରେ ବହୁତ ଆମକୁ କହିଥିଲେ। 3 ଘଣ୍ଟା ପୁରା ସ୍ପେଣ୍ଡ କଲୁ, ତ ସବୁ ତାଙ୍କର ପୁରୁଣା ଷ୍ଟୋରି ସବୁ ଆମକୁ ସବୁ କହୁଥିଲେ ସେ।
ହେଲା, ତମେ କଲ କି?
ତାପରେ ଏତେ ଜୋର ବର୍ଷା ହେଲା, ଆମେ ଆଉ ବିଲକୁଲ ବି ସେଠୁ ମାନେ ଘରକୁ ବି ଆସିବାର ଆମର ବହୁତ ପ୍ରୋବ୍ଲେମ୍ ହେଇଗଲା।
ବେବି ଅଛ ନା।
ଆଉ ଆଗକୁ ମୁଁ ବି ଭିଡ଼ିଓ ରେକର୍ଡ଼ିଂ କରି ବି ପାରିଲିନି।
ଜଲ୍ଦି। ଯା ଯା, ନମ କର, ନମ କର। ନମ କର। ଖାଇଦିଅ, ଭୋଗ ଖାଇଦିଅ। ବର୍ଷା।
ଆମେ ଯାଇପାରିବୁନି, ଗାଡ଼ି ଷ୍ଟାର୍ଟ ହଉନି। ନେଇକି ଆସିବା।
ହଁ ବା।
ଏ ଗାଡ଼ି ପାଖରେ ଠିକ।
ଷ୍ଟାର୍ଟ ହଉନି କି?
ଆଉ ଅଟୋ ପଠେଇବୁ ଲାଷ୍ଟ କଣ କରିବୁ?
ଗାଡ଼ିଟା
ନା, ମୁଁ କହୁଛି।
ହବ ହବ।
ଗାଡ଼ି ଗଲାଣି, ହେଲା ବିକି ଦେବୁ। 5,000 5,000 8,000 ଟଙ୍କା ବିକି ଦେଇକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ରଖିକି କିଣିକି ସେଟା ଲାଷ୍ଟ ଦରକାର। ଗୋଟେ ବୁଝିଥିଲି ଯେ ସେ କହିଲା 20-25 ହଜାର ଟଙ୍କା କରୁଥିଲା। ଭଲ ଗାଡ଼ିଟା। ଇଏ କାମ।
ଦକ୍ଷିଣା ଦେଇଦେବ ନା, ଦକ୍ଷିଣା ଦେଇଦିଅ, ଝିଅକୁ ଦେଇଦେବ। ରହ, ହାତ ଧୋଇବ, ପାଣି ଦେବ, ପଇସାଟା କେମିତି ନେବ? ରହ ବେଟା, ରହ, ରହିଯା। ଦେଇଦିଅ ଡାହାଣ ହାତରେ, ଡାହାଣ ହାତରେ। ହଁ, ଯା। ନମ କରିବ।
ନମ କର, ନମ କର।
ସାହସ ଅଛି, ଅନ୍ୟ ଛୁଆ ଆଉ ଡରିବେ।
ଏଇଟା କୋଉ ଏଇ ତାରିଣୀ ମା?
ତାରିଣୀ।
ଆସିବ କି?